ଶୀତଦିନେ ସାଧାରଣତଃ ଲୋକ ନିଜ ଶରୀରକୁ ସୁସ୍ଥ ରଖିବାକୁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। କିଏ ପ୍ରତିଦିନ ସକାଳୁ ବ୍ୟାୟାମ କରେ ତ କିଏ ଜିମ୍ ଯାଏ, ଆଉ କେହି କେହି ଖାଦ୍ୟ ଉପରେ ଧ୍ୟାନ ଦେଇଥାନ୍ତି। କିଏ ସବୁଜ ପନିପରିବା ଖାଆନ୍ତି ତ ଆଉ କିଏ ସତେଜ ଫଳମୂଳ। ତେବେ ଆଜି ଆସନ୍ତୁ ଜାଣିବା ଶୀତଦିନେ କଣ ଖାଇଲେ ଆମର ଇମ୍ୟୁନିଟି ବୃଦ୍ଧି ଘଟିଥାଏ। ଶୀତଦିନେ ଆପଣମାନେ ପ୍ରବଳ ମାତ୍ରାରେ କନ୍ଦମୂଳ ଖାଇପାରିବେ, କାରଣ ଏଥିରେ ଥିବା କ୍ୟାଲୋରି ଏବଂ ହାଇ ନ୍ୟୁଟ୍ରିଏଣ୍ଟ ଶରୀରକୁ ଏନର୍ଜି ଦେଇଥାଏ, ରୋଗ ସହିତ ଲଢ଼ିବାର ଶକ୍ତି ଦିଏ। ପିଆଜ ସଣ୍ଡାକୁ ମଧ୍ୟ ଆପଣ ଖାଇପାରିବେ। ଏଥିରେ ମାତ୍ରାଧିକ ଆଣ୍ଟି ଅକ୍ସିଡାଣ୍ଟ ଥାଏ, ଯାହା ଆମକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗଠୁ ଦୂରେଇ ରଖେ। ଆମକୁ ବଡ଼ ବଡ଼ ରୋଗ ସହିତ ଲଢ଼ିବାକୁ ଇମ୍ୟୁନିଟି ଯୋଗାଏ। ସେହିପରି ଶୀତଦିନେ ଖଜୁରୀ ଖାଇବା ଦ୍ୱାରା ଅନେକ ଫାଇଦା ମିଳିଥାଏ। ଏହା ଏକ ପ୍ରକାର ଲୋ ଫ୍ୟାଟ୍ ଫଳ ଅଟେ, ଯାହା ଆମକୁ ମୋଟା ହେବାଠାରୁ ବଞ୍ଚାଏ ଏବଂ ଶରୀରକୁ ଗରମ ରଖେ। ବାଦାମ ଏବଂ ଅଖରୋଟ ମଧ୍ୟ ଆପଣମାନେ ଖାଦ୍ୟ ପ୍ରଣାଳୀରେ ସାମିଲ କରିପାରିବେ। ଏହା ହାର୍ଟ ରୋଗୀମାନଙ୍କ ପାଇଁ ବହୁତ ଉପକାରୀ। ଶୀତଦିନେ ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଏହାକୁ ଖାଇବା ଆପଣଙ୍କ ଶରୀରରେ ଡାଇବେଟିସ୍ ଏବଂ ଆନିମିଆ ରୋଗଠୁ ମୁକ୍ତି କରିଥାଏ। ପ୍ରୋଟିନ୍ ଫାଇବରରେ ଭରପୁର ବାଜରା ମଧ୍ୟ ନିୟମିତ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।